ନମସ୍କାର ସମସ୍ତଙ୍କୁ, ଆପଣ ଦେଖୁଛନ୍ତି ସୁମନ ଯୋଜନା ଆଲର୍ଟ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓଟି ସୁଭଦ୍ରା ଯୋଜନା ସହିତ ଜଡ଼ିତ ସମସ୍ତ ଭଉଣୀମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କାରଣ ଆଜି ଆମେ କଥା ହେବୁ, ପ୍ରଥମେ ହେଉଛି ସୁଭଦ୍ରା ଯୋଜନା ରିଭ୍ୟୁ ଅପଡ଼େଟ୍ ବିଷୟରେ, ଦ୍ୱିତୀୟ ହେଉଛି ବ୍ଲକ ଓ ମ୍ୟୁନିସିପାଲିଟି ଲେଭେଲ୍ ଚେକିଂ, ତୃତୀୟ ହେଉଛି କାହା ଟଙ୍କା ରୋକିପାରେ, ଚତୁର୍ଥ ହେଉଛି ଟ୍ରକ୍, ମିନି ଟ୍ରକ୍ ଥିଲେ କ'ଣ ହେବ, ଚତୁର୍ଥ ହେଉଛି ଆପଣ ଏବେ କ'ଣ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଛୋଟ ଭାବେ ମନେ ପକାଇବା, ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା, ଯାହା ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଲକ୍ଷ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ପରିବାରର ଅର୍ଥନୀତିକୁ ଶକ୍ତିଶାଳୀ କରିବା। ଏବେ ପ୍ରଶ୍ନ, ସରକାର କାହିଁକି ରିଭ୍ୟୁ କରୁଛନ୍ତି? ରିଭ୍ୟୁ ଆରମ୍ଭ କରାଯିବାର ମୁଖ୍ୟ କାରଣ ପ୍ରଥମ ହେଉଛି କିଛି ଅଯୋଗ୍ୟ ଲୋକ ଯୋଜନାରେ ଆସିଯାଇଛନ୍ତି। ଦ୍ୱିତୀୟ ହେଉଛି କିଛି ଲୋକ ଭୁଲ ତଥ୍ୟ ଦେଇଛନ୍ତି। ତୃତୀୟ, କିଛି ଡକୁମେଣ୍ଟ ମିସମ୍ୟାଚ୍ ଅଛି। ଚତୁର୍ଥ ହେଉଛି ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭ୍ ଅଛି। ଏହି ସମସ୍ତ ଭୁଲ ବାହାର କରିବା ପାଇଁ ରିଭ୍ୟୁ ପ୍ରୋସେସ୍ ଆରମ୍ଭ ହୋଇଛି। ରିଭ୍ୟୁ ପ୍ରୋସେସ୍ ଅର୍ଥ ଆପଣ ଯେଉଁ ତଥ୍ୟ ଦେଇଥିଲେ, ସେଗୁଡ଼ିକୁ ପୁନର୍ଯାଞ୍ଚ କରାଯିବ, ଯେପରି ଆଧାର card, bank account, ration card, ପରିବାରର ଆୟ, ଗାଡ଼ି ଥିବ ନାହିଁ। ଏସବୁ ଡାଟାକୁ ପୁନଃ କ୍ରସ୍ ଚେକ୍ କରାଯାଉଛି। ରିଭ୍ୟୁ କାମର ପ୍ରଥମ ପଦକ୍ଷେପ ବ୍ଲକ ଲେଭେଲ୍ ଚେକିଂ। ବ୍ଲକ ଅଫିସରେ ଭିଏଡବ୍ଲ୍ୟୁ, ପିଇ, ବ୍ଲକ ଷ୍ଟାଫ୍ ମିଶି ଲାଭାର୍ଥୀଙ୍କୁ ଲିଷ୍ଟ ଯାଞ୍ଚ କରୁଛନ୍ତି। ଯଦି ଆପଣଙ୍କ ନାମରେ କିଛି ସନ୍ଦେହ ରହିଛି, ତେବେ ବ୍ଲକ ଅଫିସରୁ ଆପଣଙ୍କୁ ଡାକ ଆସିପାରେ। ଯେଉଁମାନେ ମ୍ୟୁନିସିପାଲିଟି କିମ୍ବା ଏନ୍ଏସି ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ ରିଭ୍ୟୁ କାମ ମ୍ୟୁନିସିପାଲିଟି ଅଫିସ ମାଧ୍ୟମରେ ହେଉଛି। ଆର୍ବନ ଏରିଆରେ ଆୟ ଓ ସମ୍ପତ୍ତି ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଏବେ ଆସୁଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁ ଲାଭାର୍ଥୀ ନାମରେ tractor, mini truck, commercial vehicle ରହିଛି, ସେମାନଙ୍କ ତଥ୍ୟକୁ ସ୍ପେଶିଆଲ ରିଭ୍ୟୁ କରାଯାଉଛି। ଯଦି ଟ୍ରାକ୍ଟର କେବଳ ଚାଷ ପାଇଁ ଥାଏ, ତେବେ ସ୍ଥାୟୀ ଅଧିକାରୀ ସ୍ଥିତି ଦେଖି ନିଷ୍ପତ୍ତି ନେବେ। କିନ୍ତୁ କମର୍ସିଆଲ ଇନକମ୍ ଥିଲେ ସମସ୍ୟା ହୋଇପାରେ। ରିଭ୍ୟୁ ସମୟରେ ପରିବାରର ଆୟ ମଧ୍ୟ ଯାଞ୍ଚ ହେଉଛି। ଦେଖାଯାଉଛି ସରକାରୀ ଚାକିରି ଅଛି କି, ପେନସନ୍ ଆସୁଛି କି, ଟ୍ୟାକ୍ସ ପେୟର କି ନୁହେଁ। ଏହିସବୁ ଡାଟା ସରକାରୀ ପୋର୍ଟାଲ ସହିତ ମ୍ୟାଚ୍ କରାଯାଉଛି। ଅନେକ ମହିଳାଙ୍କ ଟଙ୍କା ଆସୁନଥିବାର ମୁଖ୍ୟ କାରଣ bank account inactive, Aadhaar not link, DBT off ଅଛି। ଏହି ତିନୋଟି ମଧ୍ୟରୁ କିଛି ଏହି ଭୁଲ ଥାଏ, ତେବେ କିସ୍ତି ଆସିବ ନାହିଁ। ଏବେ ଆପଣ କ'ଣ କରିବେ? ପ୍ରଥମେ ହେଉଛି ନିଜର ଆଧାର ବ୍ୟାଙ୍କ ଲିଙ୍କିଂ ଯାଞ୍ଚ କରନ୍ତୁ। ଦ୍ୱିତୀୟ ହେଉଛି ବ୍ୟାଙ୍କ ଡିବିଟି ଆକ୍ଟିଭ୍ କରନ୍ତୁ। ତୃତୀୟ ହେଉଛି କିମ୍ବା ବ୍ଲକ କିମ୍ବା ମ୍ୟୁନିସିପାଲିଟିର ସୂଚନା ଅନୁସରଣ କରନ୍ତୁ। ଚତୁର୍ଥ ହେଉଛି ଭୁଲ ଥିଲେ ତୁରନ୍ତ ସୁଧାର କରନ୍ତୁ। ଡେରି କଲେ କିସ୍ତି ଡିଲେ ହେବ। ରିଭ୍ୟୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ସଠିକ୍ ଲାଭାର୍ଥୀଙ୍କୁ ଟଙ୍କା ମିଳିବ, ପେଣ୍ଡିଂ ଇନ୍ସ୍ଟଲମେଣ୍ଟ ରିଲିଜ୍ ହେବ, ନ୍ୟୁ ଲିଷ୍ଟ ଅପଡ଼େଟ୍ ଆସିବ। ମୁଁ ଏହି ଭିଡ଼ିଓ ଆପଣମାନଙ୍କୁ ଉପକାର କଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।